ଏଲି ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼। ଆପଣ ଦେଖୁଛନ୍ତି କିଏ ଜିତେ କିଏ ହାରେ ଟୋଟାଲ୍ ଫ୍ରେଶ୍ ଏପିସୋଡ଼। ସୋ ଆଜି ଆସି ଆମେ ପହଞ୍ଚି ଯାଇଛୁ ରାଣପୁର। ଏ ଗାଁର ନାଁ ରାଣପୁର ଆଉ ଏଇ ଗାଁଟି ପୁରୀ ଜିଲ୍ଲାରେ ଯାଉଛି। ଆପଣ ସବୁବେଳେ ଭାବୁଥିବେ ଏଲି କେତେ ବଢ଼ିଆ ନା, ସବୁବେଳେ ଏଲି ଗୋଟେ ପୁରୀ ଜିଲ୍ଲା ଚାଲି ଯାଉଛି, ଜଗନ୍ନାଥଙ୍କ ପାଖାପାଖି କେଉଁ ଗାଁରେ ବୁଲି ଆସୁଛି, ଯାହା ହଉ ତାର ଗୋଟେ ଭାଗ୍ୟ ବଢ଼ିଆ। ଅବଶ୍ୟ ମୁଁ କହିବା ଏଇଟା ଏକଦମ ସତ କଥା କି ମୋର ଭାଗ୍ୟ ବହୁତ ଭଲ ଯେ ମୁଁ ଏ ପର୍ଯ୍ୟନ୍ତ ଏତେ ଗାଁ ବୁଲୁଛି। ଖାଲି ଗାଁ ବୁଲୁନି ଆଜ୍ଞା, ଗାଁ ଭିତରେ ଥିବା ଟ୍ୟାଲେଣ୍ଟକୁ ବି ମଧ୍ୟ ମୁଁ ସାମ୍ନାସାମ୍ନି ଦେଖୁଛି। ଯେଉଁମାନଙ୍କର ର ଟ୍ୟାଲେଣ୍ଟ ନା, ସେମାନେ କେଉଁଠି କେବେ ଶିକ୍ଷା ନେଇଥାନ୍ତି ନା ସେମାନେ କେବେ କେଉଁଠୁ ଏସବୁ ଜିନିଷ ଆଇଡ଼ିଆ ବି ଟିକେ ଆଣିଥାନ୍ତି ଯେ ଆଚ୍ଛା ନାଚଟା ଏଇଭଳିଆ, ଗୀତଟା ଏଇଆ, ଅଭିନୟଟା ଏଇଆ, କି ସେମାନଙ୍କର ଏକ୍ସପିରିଏନ୍ସ ଥାଏ। ତଥାପି ସେମାନେ ଏତେ ସୁନ୍ଦର ଭାବରେ ତାଙ୍କ ଟ୍ୟାଲେଣ୍ଟକୁ ଖୁସିର ସହ ହୃଦୟରୁ ସହ ଦେଖାନ୍ତି, ଭାରି ବଢ଼ିଆ ଲାଗେ ଆଜ୍ଞା। ଆଉ ଗାଁ ଲୋକଙ୍କ ପାଖରେ ଥିବା ସବୁଠୁ ବଡ଼ ଜିନିଷଟା ହେଉଛି ଯେଉଁଟା ମୋତେ ଲାଗେ, ସେମାନଙ୍କୁ ଭଲ ପାଇବା। ସେ ଭଲ ପାଇବା ଆପଣ ଆଉ କେଉଁଠି ବି ପାଇବେନି, ଖୋଜିଲେ ବି ଆଜ୍ଞା ପାଇବେନି। ଏତେ ସୁନ୍ଦର ଭଲ ପାଇବା ସେମାନଙ୍କ ପାଖରେ ଥାଏ, ହୃଦୟରୁ ଦେଇକି ସେମାନେ ଭଲ ପାଆନ୍ତି। ଆଉ ଆମେ ଖୁସି ହେବା କଥା କି ସେସବୁ ଭଲ ପାଇବା ଆମେ ପାଇପାରୁଛୁ, ଆପଣମାନେ ବି ପାଇପାରିବେ। କେମିତି? ଆପଣଙ୍କ ଗାଁକୁ ଯିବା ପାଇଁ ପଡ଼ିବ, ଆପଣଙ୍କ ଗାଁ ଲୋକଙ୍କ କଥା ମନେ ପକାଇବା ପାଇଁ ପଡ଼ିବ, ଆପଣଙ୍କ ଗାଁର ସମ୍ପର୍କୀୟମାନଙ୍କ ପାଖକୁ ଯିବା ପାଇଁ ପଡ଼ିବ, ତାହେଲେ ଯାଇକି ଆପଣ ଆପଣଙ୍କ ଭଲ ପାଇବା ପୁଣି ଥରେ ପାଇବେ। ତ ଆପଣ ଯାଆନ୍ତୁ, ଗାଁକୁ ଯିବାର ପ୍ଲାନିଂ କରନ୍ତୁ। ଫିଲହାଲ ଏବେ ଟିଭି ସାମ୍ନାରେ ଥାଆନ୍ତୁ, କାହିଁକିନା ଆଜିର ଏପିସୋଡ଼ଟା ନହେଲେ ମିସ୍ କରିଯିବେ, ବହୁତ ସାରା ଜିନିଷ ଅଛି। ତାହେଲେ ଡେରି କରିବାନି, ଚାଲନ୍ତୁ ଗାଁ ଭିତରକୁ ଯିବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କ'ଣ ଆପଣଙ୍କ ନାମ?
ଭରତ ପ୍ରଧାନ।
ଭରତ ପ୍ରଧାନ। ଆପଣଙ୍କର ଏ ସଂକୀର୍ତ୍ତନ ଗ୍ରୁପ?
ଆଜ୍ଞା।
ସବୁବେଳେ ଏଇଠି ମାନେ ଆପଣଙ୍କ କାର୍ଯ୍ୟକ୍ରମ କରନ୍ତି ନା ବାହାରକୁ ବି ଯାଆନ୍ତି?
ବାହାରକୁ ଯାଏ ଆଜ୍ଞା। ରାମଲୀଳା ଅଛି, ସଂକୀର୍ତ୍ତନ ଅଛି, ଭଜନ, ତ୍ରିନାଥ ଭଜନ ମଣ୍ଡଳୀ ଅଛି।
ଆଚ୍ଛା।
ପ୍ରତ୍ୟେକ ଅନୁଷ୍ଠାନରେ ମୁଁ ଅଛି।
ଏସବୁ ଶିକ୍ଷା କେଉଁଠୁ ପାଇଛନ୍ତି?
ଆମ ଗାଁରେ ଗୁରୁ ଅଛନ୍ତି ଆଜ୍ଞା, ବେଣୁଧର ଅଛି।
କେତେ ବର୍ଷ ହେଲାଣି?
ହଁ, ମିନିମମ୍ 30 ବର୍ଷ ହେବ।
30 ବର୍ଷ?
ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ। ଆଜି ଆପଣ ଟିକେ ଆପଣଙ୍କ ଗାଁ ବିଷୟରେ କିଛି କୁହନ୍ତୁ, ଆମେ ବି ଟିକେ ଜାଣୁ ଆପଣଙ୍କ ଗାଁ ବିଷୟରେ।
ଆମ ଗାଁ ବିଷୟରେ କ'ଣ, ଆମର ତ ଆଜ୍ଞା ରଜଯାତ୍ରା, ଦୋଳ ଯାତ୍ରା, ପ୍ରତ୍ୟେକ ଯାତ୍ରାରେ ଆମର ଏ ଅନୁଷ୍ଠାନ କାର୍ଯ୍ୟକ୍ରମ କରେ। ରାମଲୀଳା କରୁ, ସଂକୀର୍ତ୍ତନ କାର୍ତ୍ତିକ ମାସରେ ହୁଏ। ଆଉ ଦୋଳଯାତ୍ରା ଆମର ବଡ଼ ପର୍ବ। ଆମେ ସେଠି ରାମଲୀଳା 3-4 ଦିନ ପ୍ରଭୁଙ୍କର ନାମ କୀର୍ତ୍ତନ କରୁ। ରାମଲୀଳାରେ ବି ମୁଁ ଭାଗ ନେଇଛି, ନିଜେ ମାଷ୍ଟର ବି ଅଛି।
ହଁ।
ଆଜ୍ଞା।
ବାহ, ବହୁତ ବଢ଼ିଆ। ତାହେଲେ ଗୋଟେ ଡାଇଲଗ୍ ହେଇଯାଉ।
କାହା ଡାଇଲଗ୍ କହିବି ଆଜ୍ଞା? ରାମଚନ୍ଦ୍ର, ରାବଣ?
ଆପଣଙ୍କର ଯାହା ଇଚ୍ଛା ହେଉଛି ଗୋଟେ ଡାଇଲଗ୍ ଶୁଣାନ୍ତୁ।
ଗୋଟେ ରାବଣ ଡାଇଲଗ୍ କହିବି।
ହଉ।
କାଞ୍ଚନ ବର୍ଣ୍ଣା ଫୁଟା ସଜ ଫୁଟା ଫୁଲମୁଖୀ ଜାନକୀ, ସତେ ଯେପରି ନନ୍ଦନ ବନର ଅପରୂପ ପ୍ରତିମା ନେଇ ରହିଅଛି ମୋର ଅଶୋକ କାନନେ। ହାୟ ହାୟ ବିଶ୍ୱ ଶିଳ୍ପୀ, କେତେ କାଳ ତୁଳି ଧରି ଆଙ୍କିଥିଲି ଏପରି ଅପରୂପ ଛବି। ଦେଖିଲେ ଥରକୁ ଥର ତୃପ୍ତିର ଆଭାର ନାହିଁ। ନା ନା, କଳେ ବଳେ କୌଶଳେ ଜଟାଧାରୀର ଅନୁପସ୍ଥିତିରେ ମୁଁ ତାକୁ କରାଇବି ମୋର ରାଣୀ। ଥାଅ ପ୍ରିୟେ, ଚାଲିନି ମୁଁ ଅଶୋକ କାନନେ। ସତେ କ'ଣ ସୀତାକୁ ମୋର ପାଇବା ଲକ୍ଷ୍ମଣ? ପର୍ଣ୍ଣକୁଟି ଠାରୁ ଗୋଦାବରୀ ପର୍ଯ୍ୟନ୍ତ ସର୍ବସ୍ଥାନ ଖୋଜିଗଲେ ଆମ୍ଭେ ବେନି ଭ୍ରାତ। ହେଲେ କେଉଁଠାରେ ପାଇଲେନି ଜାନକୀକୁ ମୋର। କିବା ପ୍ରିୟା ମୋର ହିଂସ୍ର ଜନ୍ତୁ ମୁଖେ ତେଜିଲେ ଜୀବନ, କିବା ପ୍ରିୟାକୁ ମୋର ବଳାତ୍କାର କେହି ନେଇଛୁ ଚୋରାଇ। କହ କହରେ ଭାଇ, କେଉଁ ସ୍ଥାନ ଆଉ ଖୋଜିବା? ଚାଲି ଚାଲି ପାଦ ମୋର ହେଲାଣି ଅବଶ।
ଆଜକୁ 3 ଦିନ ହେବ କରିନି ଆହାର, ତେଣୁ କ୍ଷୁଧାରେ ଶରୀର ମୋର ହେଉଛି ଅସ୍ଥିର। ଆଉ ପାଦେ ହେଲେ ନ ଯାଇ ପାରିବି ଭାଇ। କୁହ ଭାଇ, ଏବେ ଆମେ ଯିବା କେଉଁ ସ୍ଥାନେ?
ବହୁତ ବଢ଼ିଆ। କ'ଣ ଆପଣଙ୍କ ନାଁ?
ସୁକାନ୍ତ ସ୍ୱାଇଁ।
ସୁକାନ୍ତ ସ୍ୱାଇଁ। ଆପଣ ବି ଏଥିରେ ଅଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲାଣି?
ତଥାପି 15 ବର୍ଷ ପାଖାପାଖି।
15 ବର୍ଷ ହେଲାଣି।
ଆଜ୍ଞା।
ଆପଣ ଏଇଟା ବଜାଉଛନ୍ତି ନାଇଁ?
ଆଜ୍ଞା।
ଏହାର ଶିକ୍ଷା ଆପଣଙ୍କୁ କିଏ ଗୁରୁ ଦେଇଛନ୍ତି ନା?
ଦେଇଥିଲେ, ଗୁରୁ ଦେଇଥିଲେ।
ଗୁରୁ ଦେଇଥିଲେ?
ଆଜ୍ଞା, ବୈରାଗୀ ସାର୍।
କେତେ ବର୍ଷ ହେଲାଣି?
15 ବର୍ଷ।
ବାহ, ବଢ଼ିଆ। ଆଉ କ'ଣ, ଢୋଲ ତ ଏମିତି ବାଜିବା ଦରକାର, ଆଉ କ'ଣ।
ଆଜ୍ଞା।
ଆଚ୍ଛା, ଡାଇଲଗ ଫାଇଲଗ କୁହନ୍ତି?
ଅନାଥ ତରୁଣୀ ପ୍ରାୟ ଦଇବ ଏସନ କଲୁ ତୁ ମୋତେ, ଶ୍ରୀରାମ ଲକ୍ଷ୍ମଣ ନ ଦେଖିଣ ମୁହିଁ ଭାସି ଗଲି ଶୋକ ସ୍ରୋତେ, କରମେ ଥିଲା।
କ'ଣ ତମ ନାଁ?
ରୋଜିନା ପ୍ରଧାନ।
ରୋଜିନା ପ୍ରଧାନ। ଗାଁରେ ସବୁ କ'ଣ ଡାକନ୍ତି?
ରୋଜି ରୋଜି ବୋଲି।
ରୋଜି ରୋଜି ଡାକନ୍ତି। ରୋଜି, ତମେ ତ ଆଜି ପୁରା ଜଳୁଛ।
Thank you so much ଦି।
ମାନେ ତମେ ଏତେ ଜଳୁଛ ଯେ ମୋତେ ଇଫେକ୍ଟ ପକଉଛି। ସେ ଯୋଉ ନିଆଁ ଜଳିଲେ ଯେମିତି ଉତ୍ତାପ ଗୁଡ଼ାକ ବାଜେନି?
ଆପଣ ତାଠୁ ବି ବହୁତ ହଟ୍।
ଏଇଟା କୋଉ ପୁଅ କହିଥିଲେ ଖୁସି ହେଇଥାନ୍ତି, ଏ ଝିଅଟେ କହୁଛି ଆପଣ ତାଠୁ ଆହୁରି ହଟ୍, ମୁଁ କ'ଣ ଖୁସି ହେବି? ମୁଁ କହିବି ହଁ ଭଉଣୀ, ଠିକ୍ ଅଛି, ଧନ୍ୟବାଦ, ସେମ୍ here, ତମକୁ ବି ସେମ୍ ଟୁ you, ତମେ ବି ପୁରା ହଟ୍ ଦେଖାଯାଉଛି। ଆଉ କ'ଣ? ହଉ, ଟୋଟାଲି ଆମେ 2 ଜଣ ହଟ୍, ଆଉ ଏଇ ସିଟ୍ରେ ଯିଏ ଆସିବ ସିଏ ବି ହଟ୍ ହବ। ଯିଏ ମାଇକ୍ ଧରିବ, ଠିଆ ହେବ, ସବୁ ହଟ୍ ନା କ'ଣ?
ଆଜ୍ଞା।
ଝିଅମାନେ ଏମିତି ହଟ୍, ଆଉ ପୁଅମାନେ?
ମାନେ just good looking.
Good looking. ସେମାନେ ତାଙ୍କ ଟୋଟାଲ ଜିନ୍ଦଗି ଭର ହଟ୍ ହେଇପାରିବେନି। କ'ଣ ପଢ଼ାପଢ଼ି ଚାଲିଛି?
ହଁ, 10th ପଢ଼ିକି ଅଛି।
10th ପଢ଼ିଛ?
ଆଜ୍ଞା।
ତାପରେ ଆଉ ପଢ଼ିଲନି?
ନାଇଁ।
କାହିଁକି, ନିଦ ଲାଗିଲା କି?
ନାଇଁ, ଫ୍ୟାମିଲି ପ୍ରୋବ୍ଲେମ୍।
ମିଛ ନା ସତ?
ସତ।
ଅଧା ଝିଅ ତ ପାଠ ଛାଡ଼ି ଦେଇ କହିବେ ଆମର ଘର ଅସୁବିଧା ଥିଲା, ସେଥିପାଇଁ ଆମେ ପାଠ ଛାଡ଼ିଦେଲୁ।
ସେମିତି କିଛି ନାହିଁ।
ଏବେ?
ଏବେ ଘରେ ଅଛି।
ଏବେ ସମୟ କେମିତି ବିତୁଛି?
ବହୁତ ଭଲ।
କେମିତି, ମାନେ ଖାଇବା ପିଇବା, ରୋଷେଇ ତମେ କରୁଛ?
ହଁ, ମୁଁ ରୋଷେଇ କରେ, ବୋଉ ବି ରୋଷେଇ କରନ୍ତି, ମିଶିକି ଦୁଇ ଜଣ କରୁ।
ନା? ତମେ କ'ଣ ଭଲ ବନାଅ?
ସବୁ ରୋଷେଇ କରିପାରେ।
ନା, ସେମିତି କୁହନି, କୋଉଟା ଭଲ ବନାଅ କୁହ।
ଚିକେନ।
ଚିକେନ?
ଆଜ୍ଞା।
ବଢ଼ିଆ। ତାହେଲେ ସେ ଗୋଟେ କାମ କରିବା, ଯଦି ଆଗକୁ କିଛି ଲକଡାଉନ ଫକଡାଉନ ହେଲା।
ନିହାତି ଭାବରେ ଆପଣ ଆସିପାରିବେ।
ନା, ଆସିପାରନ୍ତି ନୁହଁ, ଗୋଟେ ହୋଟେଲ ଫୋଟେଲ ତମର ମୋର ମିଶିକି ଖୋଲିବା ଚାଲ।
ପାର୍ସଲ।
ତମେ ଚିକେନ ବନେଇବ।
ଆଜ୍ଞା।
ମୋ କାମ ହେଉଛି ତମେ ଯାହା ପଇସା ଇନକମ୍ କରିବ, ମୁଁ ସେଥିରେ ଖାଲି ଖାଇକି ଶୋଇପଡ଼ିବି ଖଟିଆ ପକେଇକି, ହେଲା?
ଆଜ୍ଞା।
ତମେ ଚିକେନଟା ଭଲ ବନେଇବ, ଆଉ ତା ସାଙ୍ଗରେ ନାନ୍ ଫାନ୍ ଦରକାର, ଆଉ ତାକୁ ବି ଟିକେ ବନେଇଦେବ। ଆଉ କ'ଣ, ମୋ କାମ ହେଲା ମୁଁ ଖାଲି ଖାଇବି, ପିଇବି, ଶୋଇବି।
ଆଜ୍ଞା।
ହେଲା, ବାह, ବଢ଼ିଆ। ଆଉ କ'ଣ, ଆମ ଶୋ ଦେଖ?
ଆଜ୍ଞା।
ଭଲ ଲାଗେ ତମକୁ?
ବହୁତ ଭଲ ଲାଗେ।
କାହିଁକି ଭଲ ଲାଗେ?
ହଁ, ମାନେ ଯାହାକି ମାନେ ଆମ ଗାଁରେ ଲୁଚିକି ଅଛି ଯେଉଁ ମାନେ ଇଏଟା ଆମେ ଦେଖିପାରୁନା ନା, ତ ପ୍ଲାଟଫର୍ମ ଦରକାର ତା ପାଇଁ ଦେଖିବା ପାଇଁ। ତ ଓବିୟସଲି କେହି ଯାଇପାରନ୍ତି, କେହି ଯାଇପାରନ୍ତିନି। ଆମେ ନିହାତି ଭାବରେ ଏଇଟା ଗୋଟେ ଭଲ ଶୋ, କିଏ ଜିତେ କିଏ ହାରେ, ତା ଦ୍ୱାରା ଆମେ ହିଁ ସମସ୍ତଙ୍କୁ ଦେଖେଇ ପାରୁ।
ଆଚ୍ଛା, ଚલો, ବହୁତ ବଢ଼ିଆ। ଆଜି କ'ଣ ଆମେ ତମ ପାଖରୁ ଟ୍ୟାଲେଣ୍ଟ ଦେଖିବା?
ଡ୍ୟାନ୍ସ କରିପାରିବି, ସଙ୍ଗ ବୋଲିପାରିବି।
ଡାନ୍ସ ଆଗକୁ ଦେଖିବା, ଗୋଟେ ଗୀତ ହେଇଯାଉ।
ଆଜ୍ଞା ଦିଦି, ଆପଣଙ୍କ ପାଇଁ ଡେଡିକେଟ୍ କରୁଛି।
ମୁଁ ପ୍ରଥମେ ହଟ୍ ହେଲି, ତାପରେ ଏବେ ଗୀତ ଶୁଣିବି, ତାପରେ ଏବେ କୁଲ୍ ହେବି। ଷ୍ଟାର୍ଟ।
ରୂପା ବଗିଚାରେ ତୁ ସୁନାର ଫୁଲ, ତୋଳି ନବ କିଏ ତତେ ଦେଇତା ମୂଲ। ରୂପା ବଗିଚାରେ ତୁ ସୁନାର ଫୁଲ, ତୋଳି ନବ କିଏ ତତେ ଦେଇ ତୋ ମୂଲ। ଗଢ଼ିଦବ କିଏ ତତେ, ଗଢ଼ିଦବ କିଏ ତତେ ମୋତି ମହଲ। ରୂପା ବଗିଚାରେ ତୋ ସୁନାର ଫୁଲ।
ମତେ ମୋ ସ୍ୱାମୀ କିଣି ସାରିଲେଣି, ଆଉ ଦରକାର ନାହିଁ। ଚାଲ, ବହୁତ ବଢ଼ିଆ ଲାଗିଲା। Thank you. ଆରମ୍ଭ କରିବା ମ୍ୟୁଜିକ୍ ଚେୟାର। ଗାଁର ଝିଅମାନେ ରେଡ଼ି ହେଇଯାଇଛନ୍ତି। ଆମେ ମ୍ୟୁଜିକ୍ ଷ୍ଟାର୍ଟ କହିଲେ ତମମାନେ ଦୌଡ଼ିବ।
ମନେ ରଖ, ଯିଏ ଚାଲି ଚାଲି ଚେୟାରକୁ ନୋଟିସ୍ କରିକି ବସିବ ଆଉ ଦୌଡ଼ିବ ନାହିଁ, ତାକୁ ମୁଁ ଡାଇରେକ୍ଟ ଏଇଠୁ ନେଇ ତା ଘରେ ନେଇ ଛାଡ଼ି ଦେଇ ଆସିବି। ହେଲା, ରେଡ଼ି ଅଛ? ସବୁ ଦୌଡ଼ିବ। ତମେ ୟଙ୍ଗ ପିଲା ଗୁଡ଼ାକ ଯେତେ ଦୌଡ଼ିବ ତମ ଷ୍ଟାମିନା ଜଣାପଡ଼ିବ। ଦୌଡ଼। ବାଜିନି, ଏ ମ୍ୟୁଜିକ୍ ବାଜିନି, ମୁଁ କ'ଣ ଦୌଡ଼ିବା ପାଇଁ କହୁଛି। ଲଗାଅ ମ୍ୟୁଜିକ୍, ତମ ପାଇଁ ସମୟ ଷ୍ଟାର୍ଟ ଏବେଠୁ ଷ୍ଟାର୍ଟ।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ଓ ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ସହରି ଏଇ ମନ ତୋ ଗାଁ ପବନରେ ସାଇରି ତୋଳୁଥିଲା ତୋ ମିଠା ସପନରେ, ପ୍ରେମ ଆକାଶେ ହସୁଥିଲା ମେଘ।
ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ, ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ, ରୂପେଲି ଓଠ ଧରେ ତୋ ନାଁ ଶବଦରେ ମହକ ଭରୁଥିଲା ତୋ ନୂଆ ଦରଦରେ, ପ୍ରେମ ଆକାଶେ ହସୁଥିଲା ମେଘ।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ଡରି ଡରି ଯେବେ ମତେ ଚାହୁଁଥିଲୁ, ଲାଜେ ଲାଜେ ଜଳି ସରି ଯାଉଥିଲୁ। ଓ ଡରି ଡରି ଯେବେ ମତେ ଚାହୁଁଥିଲୁ, ଲାଜେ ଲାଜେ ଜଳି ସରି ଯାଉଥିଲୁ।
ଡର ଲାଗୁଥିଲା କାଳେ କିଏ ଦେଖି ଘରେ କହିଦବ ଏଇ ରଜ ସାକ୍ଷୀ।
ଲୁଚିଲେ ଏଇ ପ୍ରେମ ସେ କଣ ଲୁଚି ପାରେ, ସହଜେ ଧରା ପଡ଼େ ଏକଥା ଦୁନିଆରେ। କିଏ ଛାଟିଲା ଦେହ ସାରା ରଙ୍ଗ, ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ।
ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ, ମନ ନେଇ ମୋର ଠକି ଦେବୁ ନାହିଁ, କଥା ଯେବେ ଦେଲୁ ଦେହ ମୋର ଛୁଇଁ।
ତ ତମେ ଜିତି ଯାଇଛ ଅନଏକ୍ସପେକ୍ଟେଡ୍। ହଁ, ତ ତମକୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର ମିଳୁଛି। ବହୁତ ସାରା କଥା, ବହୁତ ସାରା ମସ୍ତି ଭିତରେ ଏବେ ଟାଇମ୍ ହେଇଯାଇଛି କିଛି ଡାନ୍ସ ପରଫର୍ମାନ୍ସ ଦେଖିବାର ଟାଇମ୍। ସାର୍ ଆସନ୍ତୁ ଦେଖିନେବା ଏଇ ଗାଁରେ କିଛି ଜବରଦସ୍ତ ଡାନ୍ସ।
ଉଠାଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ଉଠାଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି, ଆଗେ ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବାଳିବ।
ବାଳିବ। ହଁ, ଚଳିବ ଚଳିବ ଚଳିକି ଦି ହାତ ବାଳିବ। ଆଖିରୁ ଯିଏ ଛାତିର କଥା ପାରୁଥିବ ପଢ଼ି, ପ୍ରେମରେ ଯିଏ ପତଙ୍ଗ ପାରେ ଯାଉଥିବ ପଡ଼ି, ସ୍ୱପ୍ନରେ ବୁଡ଼େଇ ଦବ ବୁଡ଼େଇ ଦବ ମତେ ଦିନ ରାତି, ହଜାରେ ଜନମ ପାଇଁ ଜନମ ପାଇଁ ହବ ଯିଏ ସାଥୀ, ସବୁ ଲୋକଙ୍କ ଆଗରେ ଯିଏ ହଁ କରିବ। ଚଳିବ ଚଳିବ ଚଳିକି ଟିକେ ବାଳିବ। ହଁ, ଚଳିବ ଚଳିବ ଚଳିକି ଦି ହାତ ବାଳିବ।
କ'ଣ ତମ ନାଁ?
ସୁଚିତ୍ରା ସ୍ୱାଇଁ।
ସୁଚିତ୍ରା ସ୍ୱାଇଁ। ସୁଚିତ୍ରା, ଘରେ ସବୁ କ'ଣ ଗେହ୍ଲାରେ ଡାକନ୍ତି?
ଚାନ୍ଦିନୀ।
ଚାନ୍ଦିନୀ। ଏସବୁ ଗାଁରେ ଗୋଟେ ସବୁ ନାଁ ନଥାଏ? ସବୁ ଦେଖିବ ଜେଜେବାପା ଅଜାମାନେ ସବୁ ନାଁ ଦେଇଥିବେ, ତାମ୍ପୁଡ଼ି,
ସେମିତି କିଛି ନାହିଁ, ଗେଲରେ ଚାନ୍ଦ ବୋଲି ଡାକନ୍ତି।
ସେମ୍ପଡ଼ି। ନା, ଏଇଟା ଭଲ ଲାଗୁନି ମୋତେ ନାଁଟା। ମୋତେ ସେମିତିଆ ନାଁ ସବୁ ଭାରି ପସନ୍ଦ। ମୁଁ ତମ ବେଙ୍ଗୁଲି, ହଁ, ମୁଁ ତମ ନାଁ ଆଜି ଗୋଟେ ଦେଇକି ଯାଉଛି ଏଠି। ଆରେ ଆଜି ଗୋଟେ ନୂଆ ନାମକରଣ ହବ ଏବେ। ଆକୁ ସମସ୍ତେ ମୁଁ ଗଲା ପରେ ଏଇ ନାଁରେ ଡାକିବ। ଆଉ ନା ଆଜିଠୁ ତାମ୍ପୁଡ଼ି, ଆଉ ତାର ଭବିଷ୍ୟତରେ ଯେ ସ୍ୱାମୀ ହବ ସେ ତାକୁ ଖୁସିରେ ତାମ୍ପି ତାମ୍ପି ଡାକିବ। କ'ଣ ନା? ଆରେ ସେ ତାକୁ ପାମ୍ପୁଡ଼ି ଚାଟ କରିସାରିଲାଣି ପଛପଟେ। ଗୋଟେ ଗୀତ ଗାଇଲ।
छुटे ना छूटे मुझसे रंग तेरा ढोलना, एक तेरे बाजू दूजा मेरा कोई मोल ना, बोलना माही बोलना, बोलना माही बोलना है, बोलना माही बोलना, तेरे संग आया मैं तो तेरे संग जाना, ढोलना वे तेरे नाल जिंदड़ी बितावा, कदे नहीं ओ छोड़ना इश्क दी डोर ना, कदे नहीं ओ छोड़ना इश्क दी डोर ना, सारे छड़ जावे माही तू ना छोड़ना, बोलना माही बोलना।
କ'ଣ ତମ ନାଁ?
ଅର୍ପିତା ସ୍ୱାଇଁ।
ଅର୍ପିତା, ଭଲ ଅଛ?
ଆଜ୍ଞା।
କ'ଣ କର?
ମୁଁ ପଢ଼ାପଢ଼ି ସାରିକି ଜବ୍ କରୁଛି।
କେଉଁ ଜବ୍ କରୁଛ?
ଆମ ଯେଉଁ ଅର୍ଥୋପେଡ଼ିକ୍ ସ୍କୁଲରେ
ଅର୍ଥୋପେଡ଼ିକ୍ ସ୍କୁଲରେ ପଢ଼ୁଛ ନା ପଢ଼ୁ?
କ୍ଲର୍କ ଅଛି।
ଆଚ୍ଛା, ବାহ, ବଢ଼ିଆ। ଆଉ କ'ଣ, ଘରେ ସବୁ କିଏ କିଏ ରହୁଛନ୍ତି?
ଘରେ ବାବା, ବୋଉ, ଦାଦା, ଖୁଡ଼ି, ମୋ ଭାଇ ଆଉ ଦାଦାଙ୍କ ଗୋଟେ ପୁଅ ଜେଜେ।
ଭାଇଟା ବଦମାସିଆ ନା ଭଲଟା?
ନା, ଭାଇ ଭଲ।
ଭାଇ ଭଲ।
ଆଜ୍ଞା।
ମାରପିଟ ଲାଗ ତମେ ଦି ଜଣ?
ଛୋଟବେଳେ ଲାଗୁଥିଲୁ।
ଚୁଟି ଝିକା ଝିକି ହଉଥିଲ?
ହଁ, ବହୁତ।
ବହୁତ। ଏବେ
ଏବେ ନାହିଁ, ବଡ଼ ହେଇଗଲାଣୁ ଆଉ।
ଚାଲ ଗୋଟେ ବଢ଼ିଆ ଗୀତଟେ ଗାଇକି ଶୁଣେଇ ଦିଅ।
ମାମୁଁ ପଠେଇଛି ସୁନାର ରଥ ଲୋ ଭଣଜାକୁ ନବା ପାଇଁ ଲୋ, ତାକୁ ବେଗି ବେଗି କର ସଜ ଲୋ, ବେଗି ବେଗି କର ସଜ, ମା କାନ୍ଦେ ଲୋ ଗାଁ କାନ୍ଦେ ଲୋ, ଦେଖ ହସୁଛି ବରଜରାଜ ଲୋ, ତାର ମୁହଁରେ ନାହିଁ କି ଲାଜ, ହୃଦୟର ମାଳି ମା ଧନ ମଣି ଯାଏ ମଧୁଭୁବନକୁ, ମାର କପାଳେ ପଡ଼େ ଲୋ ଚଡ଼କ, ପୁଅ ଚାହେଁ ନା ପଛକୁ, ଗୋପ କାନ୍ଦେ ଲୋ ଗୋଟ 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 ଘାଟ କାନ୍ଦେ ଲୋ, ଦେଖ ହସୁଛି ବରଜରାଜ ଲୋ, ତାର ମୁହଁରେ ନାହିଁ କି ଲାଜ, ମାମୁଁ ପଠେଇଛି ସୁନାର ରଥ ଲୋ ଭଣଜାକୁ ନବା ପାଇଁ ଲୋ, ତାକୁ ବେଗି ବେଗି କର ସଜ ଲୋ, ବେଗି ବେଗି କର ସଜ।
ବହୁତ ବଢ଼ିଆ।
Thank you.
ବହୁତ ସାରା କଥା, ବହୁତ ସାରା ମସ୍ତି ଭିତରେ ଏବେ ଟାଇମ୍ ହେଇଯାଇଛି କିଛି ଡାନ୍ସ ପରଫର୍ମାନ୍ସ ଦେଖିବାର ଟାଇମ୍। ସାର୍ ଆସନ୍ତୁ ଦେଖିନେବା ଏଇ ଗାଁରେ କିଛି ଜବରଦସ୍ତ ଡାନ୍ସ।
ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ଓ ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ସହରି ଏଇ ମୋର ତୋ ଗାଁ ପବନରେ ସାଇରି ତୋଳୁଥିଲା ତୋ ମିଠା ସପନରେ, ପ୍ରେମ ଆକାଶେ ହସୁଥିଲା ମେଘ।
ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ, ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ, ରୂପେଲି ଓଠ ଧରି ତୋ ନା ଶବଦରେ ମହକ ଭରୁଥିଲା ତୋ ନୂଆ ଦରଦରେ, ପ୍ରେମ ଆକାଶେ ହସୁଥିଲା ମେଘ।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ।
କ'ଣ ତମ ନାମ?
ପିଙ୍କି ପ୍ରଧାନ।
ପିଙ୍କି ପ୍ରଧାନ। ଆଚ୍ଛା, ବାह ପିଙ୍କି, ତମେ ଏ ଗାଁର ଝିଅ ନା ବୋହୂ?
ଝିଅ।
ଝିଅ।
ଆଜ୍ଞା।
ଆଚ୍ଛା, ତମ ଗାଲ ଦିଟା ଆପଲ ଆପଲ ଭଳିଆ କାହିଁକି ହେଇଯାଇଛି ତମେ?
ଗୋଟେ କଲର।
ଆରେ ଭାଇ, ଆମ ଓଡ଼ିଶାରେ ତ ସମସ୍ତଙ୍କ ଗାଲ ସବୁ ଏଇଭଳିଆ, ଆମରି ଭଳିଆ। ତମ ଗାଲଟା ଲାଗୁଛି ହିମାଚଳରେ ତମେ ଥିଲା ଭଳିଆ। ସେଠି
ଏବେ ଆସିଛି, ଆପଣ ଆସିବେ ତ ଶୁଣିଲେ, ସେଥିପାଇଁ ପଳେଇ ଆସିଛି।
ତମେ ସେଇଠି ରୁହ କି?
ଆଜ୍ଞା।
କୋଉଠି ରୁହ?
ହିମାଚଳରେ।
ସତ ନା ମିଛରେ?
ନା, ଏମିତି କହିଲେ ଗୋଟେ ଜୋକ୍।
ଆଉ ତାହେଲେ ତମ ଗାଲ ନାଲି କେମିତି ହେଲା?
ରେଡ୍ କଲର୍ ଇନଫେକ୍ସନ୍ ହେଇଯାଇଛି।
ଆଚ୍ଛା, ମୁଁ ଭାବିଲି ବେଶୀ ଥଣ୍ଡା ପଡ଼ିଛି ବୋଧେ, ବରଫ ଫରଫ ଦେଶରେ ତମେ ରୁହ, ସେଇଥିପାଇଁ ତମେ ଏମିତିଆ ହେଇଯାଇଛି।
ନା।
କେତେ ବଢ଼ିଆ ଗଲା ତମ ଗାଲ। ଯଦି ମୋ ଗାଲ ଯଦି ଏମିତି ନାଲି ଥାନ୍ତା, ମୁଁ ଟୋଟାଲି ଏମିତି ଖାଲି ବୁଲି ବୁଲି ଚାଲନ୍ତି। ମୋ ଗାଲ ନାଲି
ହଉ, ଆପଣଙ୍କଠୁ ଷ୍ଟାଇଲଟା ନେଇଯିବି, କରିଦେଇ କରିବି ଆଉ।
ଗୋଟେ ଘଷିକି ନେଇଯିବ ବୋଧେ ନା?
ହଁ।
ଆଚ୍ଛା, କ'ଣ କରୁଛ କ'ଣ?
ହାଉସ୍ ୱାଇଫ୍ ଆଉ।
ହାଉସ୍ ୱାଇଫ୍ ଅଛ। କେତେ ବର୍ଷ ହେଲାଣି ବାହାଘର?
8 ଇୟର୍ ହବ।
8 ବର୍ଷ ହେଲାଣି ବାହା ହେଇସାରିଲଣି। କୋଉ ବୟସର କି ବାହା ହେଲ?
10th ପରେ ମ୍ୟାରେଜ୍ କରିଦେଇଛୁ ଆଉ।
10th ପରେ ବାହା ହେଇପଡ଼ିଲ ଏତେ ଜଲ୍ଦି?
ବାପା ମା ଠିକ୍ କଲେ, ବାହାର କରିନେଲେ ଆଉ।
10th ପରେ ତ ତମେ ଏତେ କୁନିଟା ହେଇଥିବ। ସେ ବାହାଘର ପରେ କ'ଣ ଶ୍ୱଶୁର ଘରେ ଯାଇ କ'ଣ କଲ? ଏଠି ଖେଳିଲ ବୋଧେ ବାଗୁଡ଼ି?
ଛୋଟ ପିଲାଟା ହେଇଥିଲି ତ ମ୍ୟାନେଜ୍ କରିନେଲେ ଆଉ ଫ୍ୟାମିଲି ଆଉ।
ମ୍ୟାନେଜ କରିନେଲେ। ପିଲା ଛୁଆ ଏବେ କେତେ?
ନା କିଛି।
ଏବେ ହେଇନାହାନ୍ତି। ଆଚ୍ଛା, ବହୁତ ବଢ଼ିଆ। ତ ଏବେ ମୋତେ କୁହ କି ଶ୍ୱଶୁର ଘରେ ସମସ୍ତେ କିଏ କିଏ ରହୁଛନ୍ତି?
ମୁଁ ମୋ ଫ୍ୟାମିଲି ଅଛନ୍ତି, ମୋ ହଜବେଣ୍ଡ, ମୁଁ ଆଉ ମୋ ଦେଢ଼ଶୁର ଆଉ ମୋ ଯା ବଡ଼ ଆଉ ସାନ ଦିଅର ଆଉ ଯା ଆଉ ଗୋଟେ ଛୋଟ ପୁଅ, ଦିଅରର ପୁଅ।
ହୁଁ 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 ଆଚ୍ଛା, ରୋଷେଇ ସବୁ ଏସବୁ କିଏ କରେ, ତମେ ନା ଯା?
ମିଶିକି ସମସ୍ତେ କରୁ ଆଉ।
ତ ମିଶିକି କର। ଆଚ୍ଛା, କେତେ ଦିନ ଛୁଟି ପାଇଁ ଆସିଛ ଆଜି?
ଏ 2 ଦିନ ପାଇଁ।
ମାତ୍ର 2 ଦିନ ପାଇଁ। ଶ୍ୱଶୁରର ପାଖରେ ନା ଦୂରରେ?
ନା, ଏଇଠି ପାଖରେ।
ପୁରା ପାଖରେ।
ଆଜ୍ଞା।
ତାହେଲେ ଆଉ 2 ଦିନ ରହିକି ପଳାଅ।
ଯେତିକି ପରମିସନ୍ ମିଳିଲା ନା ଘରୁ।
ତମେ କୁହ ମୁଁ ମକର ଭୋଗ ଖାଇକି ଯିବି।
ନା, ଏତେ ଦିନ ଆଉ ପରମିସନ୍ ଦେବେନି।
ଏତେ ଦିନ ପରମିସନ୍ ଦେବେନି। ହଉ, ସଂସ୍ଥା ତାଙ୍କର, ଆଉ ସେମାନେ କ'ଣ କରିବା, ପ୍ରପର୍ଟି ବି ତାଙ୍କର।
ହଁ, ଠିକ୍। ହଁ, ସେଇଆ, ସିଏ ଯାହା କହିବେ ସେଇଆ, ସେଥିରେ ଯିବାକୁ ପଡ଼ିବ ନା।
ଚାଲ, ସ୍ୱାମୀ ଭଲ ନା ନାଇଁ, ନା ରାଗି?
ବହୁତ ଭଲ। ନା, ବହୁତ ଭଲ, ସମସ୍ତେ ଭଲ, ମୋ ଫ୍ୟାମିଲି ଭଲ।
ଶାନ୍ତ?
ହଁ।
ବାह, ବଢ଼ିଆ। ଆଉ କ'ଣ ଗୋଟେ ଗୀତ ହେଇଯାଉ।
दिल ने ये कहा है दिल से, मोहब्बत हो गई है तुमसे, मेरी जान मेरे दिलबर, मेरा एतबार कर लो, जितना बेकरार हूँ मैं खुद को बेकरार कर लो, मेरी धड़कनों को समझो, तुम भी मुझसे प्यार कर लो।
ବାह ବାह, ଅତି ସୁନ୍ଦର, ଅତି ସୁନ୍ଦର।
Thank you.
ବହୁତ ସାରା କଥା, ବହୁତ ସାରା ମସ୍ତି ଭିତରେ ଏବେ ଟାଇମ୍ ହେଇଯାଇଛି କିଛି ଡାନ୍ସ ପରଫର୍ମାନ୍ସ ଦେଖିବାର ଟାଇମ୍। ସାର୍, ଆସନ୍ତୁ ଦେଖିନେବା ଏଇ ଗାଁରେ କିଛି ଜବରଦସ୍ତ ଡାନ୍ସ।
ଛାତି ତଳେ ବହିଲା ଯେବେ ଫାଇଲିନି ପବନ, ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ। ଛାତି ତଳେ ବହିଲା ଯେବେ ଫାଇଲିନି ପବନ, ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ। ମନ ହୁକୁ ହୁକୁ ହାଏ କହ ତୁ ମୋର କିଏ, ସକାଳରୁ ସଞ୍ଜ ଯାଏ ଖାଲି ତୋ କଥା ଭାବୁଥାଏ, ଖରା ବେଳିଆ ଦେଖେ କାଇଁ ତୋରି ସପନ, ତୋରି ସପନ। ଖେଚେଡ଼ା କଲା, ଖେଚେଡ଼ା କଲା ମତେ।
ନା?
ଆଜ୍ଞା।
ରିଙ୍କି, ବାହାଘର କେତେ ବର୍ଷ ହେଲାଣି?
6 ବର୍ଷ।
6 ବର୍ଷ ହେଲାଣି। ଆରେ ବାह, ବଢ଼ିଆ। ଆଉ କ'ଣ, ଶ୍ୱଶୁର ଘର କୋଉଠି?
ବଳଙ୍ଗା।
ପାଖରେ ନା ଦୂରରେ?
ପାଖାପାଖି।
ପାଖାପାଖି। ଲଭ୍ ମ୍ୟାରେଜ୍ କଲ ନା ଆରେଞ୍ଜ?
Love marriage.
ଏ ଲଭ୍ କହିଲା ବେଳକୁ ସବୁ ଦାନ୍ତ ବାହାରି ପଡୁଛି। ଆଉ ଆରେଞ୍ଜ କହିଲେ ଯେଉଁମାନଙ୍କୁ ପଚାରିବି ତମର କ'ଣ ଆରେଞ୍ଜ ନା ଲଭ୍ ମ୍ୟାରେଜ୍? Arrange marriage. ମାନେ ଭାରି କଷ୍ଟ, ତାଙ୍କ ବାପା ମା ଏବେ ଜୋର ଜବରଦସ୍ତି କରି ଗୋଟେ କୋଉ ଗୋଟେ ବାହାଘର ଠିକ୍ କରିଦେଇଛି, ଝିଅଟା ସେଇଠୁ ବିଚାରା ବାହା ହେବେ। ଆଉ ଲଭ୍ କହିଲା ବେଳକୁ ପୁରା ଖିଲିଖିଲି ହସ। ଲଭ୍ ମ୍ୟାରେଜ୍, ସେ ଲଭ୍ଟା କୋଉଠୁ ହେଲା?
ଗୋଟେ ମ୍ୟାରେଜ ଇଏରେ ଯାଇଥିଲୁ, ଦେଖା ଦେଖି ହେଇକି ଲଭ୍ଟା ସେଇଠୁ ଆରମ୍ଭ ହେଲା ଆଉ।
ଆଚ୍ଛା, ପ୍ରଥମ ଦେଖାରେ ଦି ଜଣ ତମେ ବୋଧେ ଭାବିଥିଲ ସେ ଯୋଉ ବାହାଘର ଚାଲିଥିଲା ଯେ ଆମେ ବି ସେଇ ଭିତରେ।
ନା ନା, ପ୍ରଥମ ଦେଖାରେ ସିଏ ମୋ ପାଇଁ ଗୋଟେ ରୋଜ ମୋ ଉପରେ ଫୋପାଡ଼ିଲେ, ମୁଁ ସେଇଠି ଫିଦା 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 ହେଇଗଲି।
ନା, ମତେ ଯଦି କିଏ ରୋଜ ଫୋପାଡ଼ିଥାନ୍ତା ମୁଁ ତାର ଗାଲକୁ ଚଟକଣା ଲଗେଇ ଦେଇଥାନ୍ତି।
ମୋର ବି ଇଚ୍ଛା ଥିଲା ନା, ମୁଁ ଦେଖିଥିଲି ରିଲେଟିଭରେ, ମୋର ବି ଇଚ୍ଛା ଥିଲା ଲଭ୍ କରିବା ପାଇଁ।
କ'ଣ
ମୁଁ କିନ୍ତୁ ଚାହୁଁଥିଲି ସେ ପୁଅଟା କିନ୍ତୁ ମୋ ତାଙ୍କ ଆଡ଼ୁ ମୋତେ ପ୍ରପୋଜ କରନ୍ତୁ। ସେଥିପାଇଁ ମୋର ବହୁତ ଇଚ୍ଛା ଥିଲା ନା, ମୁଁ କହିଲି ସିଏ କେମିତି ମୋତେ, ସେଥିପାଇଁ ଗୋଟେ ଗୋଲାପଟା ମୋ ଉପରେ ଫୋପାଡ଼ିଲେ, ମୁଁ ସେଇଠି ଫିଦା ହେଇଗଲି ନା।
ବାଜିଲା କୋଉଠି ତମର ଗୋଲାପ ଫୁଲଟା?
ହଁ, ସିଏ କୋଉଠି ବାଜିଲା? ଓଠରେ ଓଠରେ।
ଏ ସାଂଘାତିକ ଲଭ୍, କରୋନାଠୁ ଆହୁରି ମାନେ ବଡ଼ ଭାଇରସ୍। ତ ସେ ଯୋଉ ଗୋଲାପ ଫୁଲ ଫୋପାଡ଼ି ଦେଲେ, ତମର ଓଠରେ ବାଜିଲା, ତମେ କହିଲ ମୁଁ ୟାକୁ ହିଁ ଟୋଟାଲି ବାହା ହେବି ନା?
ନିଶ୍ଚିନ୍ତ। ମୁଁ ପୁରା ତାଙ୍କୁ ପୁରା ଲାଇଫ୍ ମାନେ ପୁରା ଗୋଲାପ ଫୁଲ ଫୋପା, ମୁଁ ଠାର ଦେଲି ନା, ଗୋଟେ ଗୋଲାପ ଫୁଲ ଫୋପାଡ଼ିଲେ ମୁଁ ତମ ପ୍ରତି ପୁରା ଇଏ ହେବି, ସେଥିପାଇଁ ସେ ମୋ ଉପରୁ ଜାଣି ଶୁଣିକିନା ଗୋଲାପ ଫୁଲ ଫୋପାଡ଼ିଲେ।
ଆଚ୍ଛା, ଏଇ ତମେ ଯୋଉ ଠାର ଦେଲ ସେ ତମ ଠାର ବୁଝିଲେ କେମିତି?
ଏମିତିରେ ଫୋନ୍ରେ କଥା ହଉ, କିନ୍ତୁ ଲଭ୍ରେ ନୁହଁ।
ସାଙ୍ଗ ହେଇ କଥା ହୁଅ?
ହଁ, ସାଙ୍ଗରେ କଥା ହଉ। ସେ କିନ୍ତୁ ଟିକେ ଗେସ୍ କରୁଥିଲେ ସିଏ ମୋତେ ଲଭ୍ କରୁଛନ୍ତି, ମୁଁ ବି ତାଙ୍କୁ ଲଭ୍ କରିଛି। ସେଥିପାଇଁ ସେ କହିଲେ ନା, ଆକୁ କ'ଣ ଗୋଟେ ଟିକେ ଇଏ ଦେବା।
ମାନେ ତମ ଯୋଉ ସାଙ୍ଗ ହେଇ କଥା ହଉଥିଲ ସେଟା ସାଙ୍ଗ ନୁହଁ। ଆଉ କ'ଣ ଖାଇଲଣି? ସେ କହ ନା ଖାଇନ। ଖାଇଦିଅ ପ୍ଲିଜ୍ ଧନ, ଖାଇଦିଅ, ଦେହ ଖରାପ ହବ, ଖାଇଦିଅ ଖାଇଦିଅ। ଆଉ ସେଠୁ ତ ସେ ବୁଝିବ ଏଇ ତ ସେଇ।
ନା, ନ ଖାଇଥିଲେ ସେ କହିବେ ତୁ ଫୋନ୍ କରିନୁ, ମାନେ ଲଭ୍ ହେଲା ପରେ। ମୁଁ କହିଲି ନ ଖାଇଲେ ମୋର କିଛି ଯାଏ ଆସେ ନାହିଁ।
ହଁ, ତୁ ନ ଫୋନ୍।
ମୁଁ କହିଲି ଖାଇଲେ ଖାଇବା, ନହେଲେ ମୁଁ ଆଗ ଖାଇକି ମୋ ପେଟ ଶାନ୍ତି କରିଦିଏ, ତାପରେ ତମ କଥା ବୁଝିବି।
ଇଏ ଗୋଟା ଟାଇପ୍ର ଗୋଲାପ ଫୁଲ ଇସାରା ଦେଇକି ଓଠରୁ ଗୋଲାପ ଫୁଲ ବାଜିଲା, ଭଲ ପାଇଲେ। ଆଜି ଯେତେବେଳେ ବାହା ହେଇସାରିଲା ପରେ ତମେ ଖାଇଲେ ମୋର ଯାହା ହଉଛି ହଉ, ମୁଁ ଟୋଟାଲି ଖାଇ ମୋ ପେଟ ଶାନ୍ତି କରିଦିଏ। ଇଏ କ'ଣ ତମେ ଏମିତି କ'ଣ ବୁଝିପାରୁନି। ଆଉ ଲଭ୍ ନାହିଁ ବୋଧେ?
ନା ନା, ଲଭ୍ ଅଛି ଯେ ସେମିତି ଟିକେ ଟିକେ, ତାଙ୍କ ଆଡ଼େ କିନ୍ତୁ ବହୁତ ଅଛି, ମୋ ଆଡ଼େ ଟିକେ କମି ଆଉ।
ତମେ ତମ ଲଭ୍ଟା ଆଉ ଗୋଟେ କାହାକୁ ବାଣ୍ଟି ଦେଇଛ କି?
ନା ନା, ମୋର ଗୋଟେ ଝିଅଟା ହେଲା ନା, ଝିଅ ପ୍ରତି ଟିକେ ଅଧିକ ଦେଲି, ତାଙ୍କ ପ୍ରତି ଟିକେ କମିଗଲି।
ହଁ ଯେ, କୋଉଠି ଛୁଆ ହେଲା ପରେ ବା ସ୍ୱାମୀ ସ୍ତ୍ରୀଙ୍କ ଲଭ୍ କମିଯାଏ, ଆହୁରି ତ ବଣ୍ଡିଙ୍ଗ ବଢ଼ିଯାଏ।
ନା ନା, ମୋର କାହିଁକି କମିଗଲା ମୁଁ ସେଇଟା ଜାଣିପାରୁନି। ଆପଣଙ୍କ ପାଇଁ ଟିକେ ସଜେସନ୍ ନେବା ପାଇଁ ଆସିଛି ଆପଣଙ୍କ।
ହଁ, ମୋର 5 6ଟା ଛୁଆ ଅଛନ୍ତି, ମୁଁ ସଜେସନ୍ ଦେବି।
ନା ନା, ସ୍ୱାମୀ ପ୍ରତି କେମିତି ଲଭ୍ଟା ଅଧିକ ହବ, ସେଥିପାଇଁ ଆପଣଙ୍କଠୁ ଟିକେ ଶିଖିବା ପାଇଁ ଆସିଛି।
ଦେଖ, ମୋ ସ୍ୱାମୀ ତ ଗୋଲାପ ଫୁଲ ମୋତେ ଫୋପାଡ଼ି ନାହାନ୍ତି, ତେଣୁ ମୋର ଆଇଡ଼ିଆ ନାହିଁ। ଆଉ ରହିଲା ହେଲା ଇସାରା, ଇସାରା ଆମର ଇସାରା ଇସାରା ବି ହେଇନି। ତାହେଲେ ମୁଁ ତମକୁ କେମିତିଆ ସଜେସନ୍, ମୋ ଛୁଆ ପିଲା ହଉ 5 ବର୍ଷ ପରେ ମୁଁ ନିହାତି ଭାବରେ ତମକୁ ଆସିକି ସଜେସନ୍ ଦେବି।
ଆଜ୍ଞା ଆଜ୍ଞା,
ଏବେ ଗୋଟେ ତମ ପାଖରୁ ଗୀତ ଶୁଣିବା। ଏଇ ଗୀତଟି ତମେ ତମ ସ୍ୱାମୀକୁ ଡେଡିକେଟ୍ କର, ତାଙ୍କ ପାଇଁ ଗୀତଟି ଗାଅ।
ନିଶ୍ଚିନ୍ତ। ନିଶ୍ଚିନ୍ତ ମୋ ଗୀତ ଶୁଣିବ ହେଲା। ତୋ ନାଁରେ କେହି କହିଲେ, ତୋ ଛାଇକୁ କେହି ଛୁଇଁଲେ, ମତେ କାହିଁକି ବାଧେ, ତୁ ମତେ ଭଲ ପାଉଛୁ ବୋଧେ, ତୁ ମତେ ଭଲ ପାଉଛୁ ବୋଧେ।
ସେ ତ ଭଲ ପାଉଛନ୍ତି, ତମର କମିଯାଇଛି ଆଉ କ'ଣ। ତ ଆରମ୍ଭ କରିବା ନେକ୍ସଟ ଗେମ୍। ଦେଖୁଛନ୍ତି କୁନି କୁନି ପିଲାମାନେ, ମାନେ ତାଙ୍କ ମୁଣ୍ଡରେ ଗ୍ଲାସ୍ ରଖିକି ରେଡ଼ି ହେଇଯାଇଛନ୍ତି, ଚୌକରେ ବସିବେ। ରେଡ଼ି ଅଛ? କାଇଁ ଲାଗୁନି କିଛି କୁହ। ହଁ, ସେ ଟେନସନ୍ ହେଇଗଲେଣି ସବୁ। ଚାଲ, ତମମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଷ୍ଟାର୍ଟ।
କାଶ୍ମୀରରୁ କନ୍ୟାକୁମାରୀ ଚାଲ ଟିକେ ରାଉଣ୍ଡ ମାରିବା, ଉଠିଗଲା ଧାରା 370, କାହିଁକି ମଣି ଟେନସନ ନବା। ଆଜି ଆପୁଲ ଆପୁଲ ଗୋରା ଗାଲରେ ଗଦେଇ ଦେବି ଚୁମ୍ମା।
ତୋର ମୁଚକି ହସ ଆୟମ୍ମା, ଚମକେ ବସ ଆୟମ୍ମା। ତୋର ବୟସ 10 ଆୟମ୍ମା, ଝିଅଟେ କସ ଆୟମ୍ମା। ତୋର ମୁଚକି ହସ ଆୟମ୍ମା, ଚମକେ ବସ ଆୟମ୍ମା, ବୟସ 10 ଆୟମ୍ମା, ଝିଅଟେ କସ ଆୟମ୍ମା।
ହଁ, କେବେଠାରୁ ଶିଖିଲୁ ରେ ଏ ପ୍ରେମ ପଲିସି? ନିଜର ଯୁଆଡ଼େ ନବୁ କର୍ଣ୍ଣ ତେଲ ମାଲିସି।
ଆରେ ମୋ ଆଖି ଜାଲ ହେଲେ ତୋ ଆଖି ଇଲିସି, ଛାଣି ନେବି ତତେ ବେବି କରିବିନି ସାଲିସି।
ତୁ କୁଆର ମୁଁ ବି କୁଆରୀ, କାହିଁକି ଆଉ ୱେଟ୍ କରିବା? କାଶ୍ମୀରରେ ରୋମାନ୍ସ ସରିଲେ ଚନ୍ଦ୍ରଯାନରେ ଚନ୍ଦ୍ରକୁ ଯିବା। ଆରେ ସିଗ୍ନାଲ କେହି ପାଇବେ ନାହିଁ, ଚାଲିବ ଆମ ସରଗମା।
ତୋର ମୁଚକି ହସ ଆୟମ୍ମା, ଚମକେ ବସ ଆୟମ୍ମା। ତୋର ବୟସ 10 ଆୟମ୍ମା, ଝିଅଟେ କସ ଆୟମ୍ମା। ତୋର ମୁଚକି ହସ ଆୟମ୍ମା, ଚମକେ ବସ ଆୟମ୍ମା, ବୟସ 10 ଆୟମ୍ମା, ଝିଅଟେ କସ ଆୟମ୍ମା।
Beautiful, la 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 la, oh la la. Beautiful, la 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 la, ମୁଁ ଲେଲା। ମୋ ପଛେ ସବୁ ରଙ୍ଗିଲା, ମୋ ପାଇଁ ସବୁ ଝାମେଲା। ମୋ ଗୀତ ଯିଏ ଶୁଣିଲା, ବିନା ମଦିରାରେ ଝୁମିଲା। ମୋ ପଛେ ସବୁ ରଙ୍ଗିଲା, ମୋ ପାଇଁ ସବୁ ଝାମେଲା। ମୋ ଗୀତ ଯିଏ ଶୁଣିଲା, ବିନା ମଦିରାରେ ଝୁମିଲା। ନାଚି ନାଚି ମୋ ଷ୍ଟାଇଲ ସବୁଠୁ ହଟକେ ମୋ ସ୍ମାଇଲ। ଯିଏ ଦେଖିଲା ସିଏ କହିଲା, ସିଏ କହିଲା ରେ। Beautiful, la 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 la, oh la la. Beautiful, la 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 la, ମୁଁ ଲେଲା।
Lela to style, Lela to smile, Lela to face, ଉଡ଼େ ନିଏ ହୋଶ। ଲେଲା ତୋ ନैन, ଉଡ଼େ ଦିଏ ଚैन। ଲେଲା ତୁ ହଟ, नो कर खटपट।
ମତେ ଦେଖିବାକୁ ହେଲେ ଲାଇନରେ ରୁହ, ସବୁ କିଛି ବୁଝି ନେବି, ମନ ଖୋଲି କୁହ। ଏ ସହରର ମୁଁ ଲେଲା ସୁନ୍ଦରୀ, କିଏ କହେ ମତେ ପରୀ, କିଏ ଅପ୍ସରୀ। ଏ ସହରର ମୁଁ ଲେଲା ସୁନ୍ଦରୀ, କିଏ କହେ ମତେ ପରୀ, କିଏ ଅପ୍ସରୀ। ଯିଏ ଦେଖିଲା ସେ କହିଲା, ସେ କହିଲା ରେ। Beautiful, la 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 la, oh la la. Beautiful, beautiful, la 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 la, ମୁଁ ଲେଲା। ପୁରା ଏ ମହଲାରେ ଖାଲି ମୋହରି ଚର୍ଚ୍ଚା। ମୋ ପାଇଁ ସବୁ ଟୋକା ଏଠି କରନ୍ତି ଖର୍ଚ୍ଚା। କିଏ କହେ ମୋର ହବୁ କି ରାଣୀ, ତୋ ପାଇଁ ଲେଖିଦେବି ନୂଆ କାହାଣୀ। କିଏ କହେ ମୋର ହବୁ କି ରାଣୀ, ତୋ ପାଇଁ ଲେଖିଦେବି ନୂଆ କାହାଣୀ। ଯିଏ ଦେଖିଲା ସେ କହିଲା, ସେ କହିଲା ରେ।
ତ ଏଇ କୁନି ପିଲାଟେ ଜିତି ଯାଇଛି ଚୌକରେ। ତମେ ଜିତିଛ, ତମକୁ ଆମ ତରଫରୁ ଗୋଟେ ଛୋଟ ଉପହାର। କ'ଣ ତମ ନାଁ?
ମୋ ନାଁ ସୋନି।
ସୋନି। ସୋନି, ଭଲ ଅଛ? କ'ଣ କର?
କ'ଣ କରିବି, ଘରେ ଅଛି ଆଉ।
ଘରେ ଅଛ। ବାହା କେବେ ହବ?
ଅଛି ଆଉ 2-3 ମାସ।
2-3 ଫାଇନାଲ ହେଲା?
ମାସେ। ସେମିତି ଆଉ।
ମୁଦି ପିନ୍ଧି ଦେଇଛନ୍ତି?
ନାଇଁ, ଖାଲି ପଇସା ଦେଇକି ଯାଇଛନ୍ତି।
କେତେ ଟଙ୍କା ଦେଲେ?
1000 ଟଙ୍କା।
ତମେ ସେ 1000 ଟଙ୍କା କ'ଣ କଲ?
ରଖିଛି ଆଉ।
ହଁ, ରଖିଥାଅ, ତମ ସ୍ୱାମୀ ପାଇଁ ହାଫ୍ ପ୍ୟାଣ୍ଟ 2ଟା କିଣିକି ନେଇଯିବ। ହେଲା, ରଖିଛି ଆଉ କ'ଣ। ଶାଶୁ ଭଲ? ଆଚ୍ଛା, ଲଭ୍ ମ୍ୟାରେଜ୍?
ସେଇଭଳି ଆରେଞ୍ଜ ଲଭ୍ ମିଶିକି।
ଆରେ ଏତେ କଥା କୁହନି, ଲଭ୍ ମ୍ୟାରେଜ୍।
ନାଇଁ।
ହଁ, ହେବା ପଛରୁ ଆସିଲା ମତେ।
ନାଇଁ, ଆମ ଗାଁରେ ଭାଇମାନେ ଠିଆ ହେଇଛନ୍ତି, ଖରାପ ଭାବିବେନି।
ହଁ, ଭାଇମାନେ ଆଉ ଜମା ଭଲ ପାଉଥିବେ କି? ତମ ଭାଇମାନେ ଟୋଟାଲି ରାମ ତ ସକାଳୁ ଉଠିଲା ହନୁମାନ ଚାଳିଶା ପଢୁଛନ୍ତି, ରାତିରେ ହନୁମାନ ଚାଳିଶା ପଢ଼ିକି ଶୋଉଛନ୍ତି। ତମ ଭାଇମାନେ 5-6 ଗାର୍ଲଫ୍ରେଣ୍ଡ ଧରି ବୁଲୁଥିବେ। ଇଏ ଆଇଲା କ'ଣ ନା ଭାଇମାନେ ଅଛନ୍ତି, ତମ ସାମ୍ନାରେ କହିବେନି। ତ ଏବେ ଗୋଟେ ଗୀତ ଗୋଟେ ଗାଇକି।
କ'ଣ ଗୀତ ଗାଇବି?
ତମ ଲଭ୍ଟା ଯୋଉ ହେଲା ସେଇଟା ଭାବି ଭାବି ଗୋଟେ ଗୀତ ଗାଅ, ରୋମାଣ୍ଟିକ୍ ଗୀତ।
ତମେ ହିଁ ସ୍ୱର୍ଗ ମୋର, ତମେ ହିଁ ଦେବତା ମୋର, ତମେ ହିଁ ଶଙ୍ଖା, ତମେ ହିଁ ସିନ୍ଦୁର। ସେତିକି ଆଉ ଆସିବନି।
ସେ ଗୀତରେ କହିଥାନ୍ତ ଆପଣ ଶଙ୍ଖା, ଆପଣ ହିଁ ସିନ୍ଦୁର, ତମେ ହିଁ।
କହିବି କେମିତି?
ହଉ, ବହୁତ ବଢ଼ିଆ, thank you. ଏବେ ସମୟ ଆମେ କିଛି ଡାନ୍ସ ପରଫର୍ମାନ୍ସ ଆଡ଼କୁ ଯିବା। ତାହେଲେ ଚାଲନ୍ତୁ ଗୋଟେ ଜବରଦସ୍ତ କିଛି ଡାନ୍ସ ଦେଖିନେବା ଆଉ ଫୁଲ୍ ଏନ୍ଜୟ କରିବା।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ। ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା। ହଁ, ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା। ଭିଜାଏ ଯେତେ ଜାଳେ ସେତେ କରୁଛି ମତେ ହଟ ହଟା। ମୁଁ ଆଉ ମୁଁ ହେଇନାହିଁ କାଳେ ସପନେ ଉଡ଼ିଛି ସବୁବେଳେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ।
एक ना एक दिन ये कहानी बनेगी, राजा मैं तेरा तू रानी बनेगी। हाँ, एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट सुनो पायलिया तोरो छम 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 छम, तते प्यार करिबी, तते प्यार करिबी, तते प्यार करिबी कुंचम कुंचम, ओ मैं जानम ओ मैं जानम, प्यार करिबी कुंचम कुंचम, ओ मैं जानम ओ मैं जानम।
ମୋ ପଛେ ସବୁ ରଙ୍ଗିଲା, ମୋ ପାଇଁ ସବୁ ଝାମେଲା, ମୋ ଗୀତ ଯିଏ ଶୁଣିଲା ବିନା ମଦିରାରେ ଝୁମିଲା। ମୋ ପଛେ ସବୁ ରଙ୍ଗିଲା, ମୋ ପାଇଁ ସବୁ ଝାମେଲା, ମୋ ଗୀତ ଯିଏ ଶୁଣିଲା।
स्टाइल लेला तो स्माइल, लेला तो फेस, उड़े निये होश, लेला तो नैन, उड़े दिए चैन, लेला तू हट, नो कर खटपट।
ଏବେ ଟାଇମ୍ ହେଇଯାଇଛି, ଆମେ ଆମ ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବୁ। ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ଫିଲହାଲ ମୋତେ ବିଦାୟ ଦିଅନ୍ତୁ, କିନ୍ତୁ ଆପଣମାନେ ଘରେ ରହିକି ନିଜର କେୟାର ନିଅନ୍ତୁ, ତା ସହିତ ଆମ ଶୋ ଦେଖିକି ସବୁବେଳେ ଏନ୍ଜୟ କରୁଥାନ୍ତୁ ଆଣ୍ଡ ଭଲ ପାଇବା ଦେଇକି କହୁଥାନ୍ତୁ କିଏ ଜିତେ।